କିଏ ତମେ? ସେ ଡକ୍ଟରଙ୍କ କିଏ? ତାଙ୍କ ଦେହରୁ ଏମିତି ରକ୍ତ ଝରୁଛି, କଣ ହେଇଛି ତାଙ୍କର?
407 ପିଟି ଦେଲା।
ତମେ ଠିକ ଜାଣିଛ, ତାକୁ ମେଡିକାଲ ନବା କଥା।
ନବା କଥା ଯେ, କିନ୍ତୁ
ଆରେ କିନ୍ତୁ କଣ? ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଲୋକଟାର ଆକ୍ସିଡେଣ୍ଟ ହେଇଛି, ତମେ ତାକୁ ମେଡିକାଲ ନ ନେଇ ତାକୁ ମୋ ଘରେ କଣ ଆଣି ପକେଇଲଣି? ତାକୁ ମେଡିକାଲ ନିଅ, ଆମ୍ବୁଲାନ୍ସକୁ ଫୋନ କର।
ନା ନା।
ଏ କଣ ନା ନା ନା? ଆରେ ଲୋକଟା ମରିଯିବ ଯେ।
ମରିନି, ମରିନି ସେ। ମରି ଯାଇଥିଲେ ତ ଟେନସନ ଯାଇଥାନ୍ତା। ବାଇକରେ ଯାଉଥିଲା। 407 ନେଲି, ପିଟି ଦେଲି। ଭାବିଲି ମରିଗଲା, ହେଲେ ନା, ଓହ୍ଲେଇ ଦେଖିଲା ବେଳକୁ ଶଳା ବେଙ୍ଗ ଭଳିଆ ଫଟ ଫଟ ହେଇ ଡେଉଁଛି। ଚାରିଆଡୁ ଲୋକ ଘେରି ଆସିଲେ। ମୁଣ୍ଡ କାମ କଲାନି, କାନ୍ଧରେ ପକେଇଲି, ପଳେଇ ଆସିଲି।
ଏ ବୋଧେ ଲାଗୁଛି ଏ ଲୋକଟା ପାଗଳ। ତମେ ଗୋଟେ କାମ କର, ମୋ କଥା ମାନି ତମେ ପୋଲିସକୁ ଖବର ଦିଅ।
ଦେଇଛି, ଖବର ଦେଇଛି। ତା ପକେଟ ଭିତରେ ଏଇଟା ଥିଲା, ଆଉ ଏଥିରେ ଲେଖା ହେଇଥିଲା ସୁଇଟ୍ ସିଷ୍ଟର। ସିଷ୍ଟରକୁ ଲଗେଇ ଦେଇଛି।
ଏ ଲୋକଟା ଆମକୁ ଫସେଇ ଦେବ। ଘର ଭିତରକୁ ଫୋନଟା ଆଣ, ମୁଁ ପୋଲିସକୁ ଫୋନ କରିବି। ଆରେ ଯାଉନ ମୋ ମୁହଁକୁ ଠିଆ କଣ? ଯା।